ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପୁଣି ଆଉ ଏକ ନୂଆ ଅପଡେଟ୍ ଆସିଛି ଯେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 8000 ମହିଳା। କୋଉ 8000 ମହିଳା ଯୋଡ଼ି ହେବେ, କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ଆଜିକା ଡେଟ୍ରେ 1 କୋଟିରୁ ଅଧିକ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। କିନ୍ତୁ ତାପରେ ବି ଗୋଟେ ସ୍ପେଶାଲ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆହୁରି 8000 ମହିଳା ଯୋଡ଼ି ହେବେ। ତ କୋଉ 8000 ମହିଳା ଯୋଡ଼ି ହେବେ, ଆପଣଙ୍କ ମନେ ନିହାତି ଡାଉଟ୍ ଥିବ, ପୁଣି କ'ଣ 8000 ଲୋକ ଯୋଡ଼ି ହେବେ? ଆପଣଙ୍କର ମନେ ଥିବ, ସୁଭଦ୍ରା ଯୋଜନାରେ ଓପିଟି ଆଉଟ୍ ବହୁତ ସାରା ଲୋକ କରିଦେଇଥିଲେ, ଯାହାକି ତା ଭିତରୁ 8000 ଲୋକଙ୍କ ନାଁ ଥିଲା, ସେମାନେ ଯୋଗ୍ୟ ବି ଥିଲେ, କିନ୍ତୁ ସେମାନେ ଭୁଲ ବଶତଃ ଓପିଟି ଆଉଟ୍ କରିଦେଇଛନ୍ତି, ମାନେ ଓପ୍ଟ ଆଉଟ୍ କରିଦେଇଥିଲେ, ଯାହାଦ୍ୱାରା କି ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କଟି ଯାଇଥିଲା। କିନ୍ତୁ ସୁଭଦ୍ରା ଯୋଜନାରେ ପୁଣି ଓପ୍ଟ ଇନ୍ର ଅପସନ୍ ଆସିଛି, ଓପିଟି ଇନ୍, ଯାହାଦ୍ୱାରା କି ସେମାନେ ପୁଣି ଥରେ ତାଙ୍କ ନାଁକୁ ସୁଭଦ୍ରା ଯୋଜନାରେ ଯୋଡ଼ି ନେଇପାରିବେ। ଯେମିତିକି ଜାଣିଥିବେ, ମୁଁ ଅଲରେଡ଼ି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ନେଇ ଆସିଛି, ଯାହାଦ୍ୱାରା କି ଆପଣ କିଭଳି ଭାବରେ ଓପ୍ଟ ଇନ୍ ପୁଣି କରିପାରିବେ। ଯଦି ଭୁଲ ବଶତଃ ବି ଆପଣ ସୁଭଦ୍ରା ଯୋଜନାରେ ଓପିଟି ଆଉଟ୍, ମାନେ ଓପ୍ଟ ଆଉଟ୍ କରିଦେଇଛନ୍ତି, ତ ଆପଣ ଆରାମସେ ଘରେ ବସି ନିଜ ଫୋନ୍ ଦ୍ୱାରା ପୁଣି ଥରେ ଆବେଦନ କରିପାରିବେ, ମାନେ ଓପ୍ଟ ଇନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ ଆପଣ ଭୁଲ ବଶତଃ ଓପ୍ଟ ଆଉଟ୍ କରିଥିଲେ, ବର୍ତ୍ତମାନ ଓପ୍ଟ ଇନ୍ କରୁଛନ୍ତି, ତାହେଲେ ଆପଣ ପୁଣି ଥରେ ସୁଭଦ୍ରା ଯୋଜନାର ଯେଉଁ ଆଗାମୀ କିସ୍ତି ଆସିବ, ଆପଣ ଟଙ୍କା ପାଇଯାଇପାରିବେ। ବାକି ରହିଲା କଥା, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ସେମାନେ ଯୋଗ୍ୟ, ଏ ପର୍ଯ୍ୟନ୍ତ ହେଲାଣି ସେମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ଭେରିଫିକେସନ ମଧ୍ୟ ସରିଯାଇଛି, ସେମାନଙ୍କୁ ମଧ୍ୟ ଏହି ଜାନୁଆରୀ ମାସର ଶେଷ ସୁଦ୍ଧା ସେମାନେ ମଧ୍ୟ ସେମାନଙ୍କ ଟଙ୍କା ପାଇଯାଇପାରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ମାନେ ଆପଣ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଏହି ଜାନୁଆରୀ ମାସର ଶେଷ ସୁଦ୍ଧା ଆପଣ ଟଙ୍କା ପାଇଯାଇପାରିବେ। ଆଉ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।